ମୁଁ ବଡ଼ି ଆଉ ଛୁଇଁ ଆଉ ଆଳୁ ବିନା ପିଆଜ ରସୁଣରେ ତରକାରୀ କରିବାକୁ ଯାଉଛି। ସେଥିପାଇଁ ଏତିକି ବଡ଼ି ନେଇଛି ଆଉ ଛୁଇଁ କାଟିକି ରଖିଛି, ସୁଜିନା ଛୁଇଁ। ଛୁଇଁ ତ ଏବେ ସରି ଆସିଲାଣି, ଆଉ ତ ଛୁଇଁ ଖାଇବାକୁ ମିଳିବନି। ଆଉ ଆଳୁ ଛୋଟିଆ ଛୋଟିଆ କାଟି ଦେଇଛି ଆଳୁ ଆଉ ଟମାଟର ପ୍ୟୁରି। ଏବେ ମୁଁ ବିନା ପିଆଜ ରସୁଣରେ ତରକାରୀ କରିବି। ଏବେ ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ମୋର ଗରମ ହେଇ ଆସିଲାଣି। ମୁଁ ଏବେ ଗୋଟେ ଚାମଚ ତେଲ ପକାଉଛି। ଏବେ ଖରା ଦିନରେ ଅତ୍ୟଧିକ ତେଲ ଦେଇକି ତରକାରୀ ଖାଇବା କଥା ନୁହେଁ। ଯେତେ ହାଲକା ତେଲ ମସଲା ଖାଇବ, ସେତିକି ଭଲ। ଏବେ ତେଲ ଗରମ ହେଇଗଲାଣି। ମୁଁ ଏବେ ବଡ଼ି ଗୁଡ଼ାକ ପକାଇ ଦେଉଛି। ବଡ଼ି ଗୁଡ଼ାକ ବେଶୀ ଲାଲ କରିବାନି, ଟିକେ ହାଲକା କି ଭାଜି ନେବା।
ଦାଦି, ଏବେ କଣ ବନେଇବ?
ବଡ଼ି ତରକାରୀ।
ବଡି ତରକାରୀ।
ବଡ଼ି ତରକାରୀ ଖାଇବାକୁ ବଢ଼ିଆ ଲାଗେ। ତମେ ଖାଇବ ନା?
ହଁ, ଖାଇତେ ମନ ହଉଛି ଆପଣଙ୍କୁ।
ମୁଁ ବନେଇ ସାରିଲେ ଖାଇବ, ହେଲା? ଏବେ ବଡ଼ି ଗୁଡ଼ାକ ଆମର ଭାଜି ହେଇଗଲାଣି, ମୁଁ ତାକୁ ଓହ୍ଲେଇ ଦେଉଛି। ଦେଖନ୍ତୁ, ବଡ଼ି ଗୁଡ଼ାକ ବଢ଼ିଆ ଲାଲ ଲାଲ ହେଇଗଲାଣି। ବେଶୀ ପୋଡ଼ିକି ଭାଜିଲେ ଭଲ ଲାଗିବନି, ପୋଡ଼ା ପୋଡ଼ା ଲାଗିବ। ତେଣୁ ହାଲକା ଭାଜିବା ହିଁ ଭଲ। ତେଲ ପକେଇଛି। ଏଇନେ ଏଠି ଧରେ ଲେଖିବୁ କ'ଣ? ଧମ୍ ଧମ୍ ଧରେ ଧମ୍ ଧମ୍ ଧରେ ଧମ୍ ଧମ୍ ଲେଖିବୁ। ଆଉ ଧରେ କ'ଣ ଲେଖିବୁ? ଧରେ ଆଉ କ'ଣ ଲେଖିବୁ? ଲେଖ, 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 ଜଲ୍ଦି ଲେଖ, ଲେଖିଦେ ଜଲ୍ଦି ଧର। ଡମରୁ ଲେଖ, ଡମରୁ। ଏବେ ମୁଁ ଏଥିରେ ଲଙ୍କା ଆଉ ସୋରିଷ ଟିକେ ଆଉ ନେଇଛି ପୋସ୍ତ ଟିକେ, ଆକୁ ମୁଁ ପ୍ଲେନ୍ ସେ ବାଟି ଦେଇଛି। ମୁଁ ସେଇ ବଟାକୁ ଏବେ ପକାଇ ଦେଉଛି। ଆଉ ଅଦା ଛିଟାଟା ଦେଇକି ମୁଁ ତାକୁ ମସଲା ବାଟି ଦେଇଛି। ଏଥିରେ ଆମେ ଟିକେ ଜିରା ଗୁଣ୍ଡ ଟିକେ ପକାଇବା ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଉ ଅଳ୍ପ ଲୁଣ। ଏ ମସଲାକୁ ଆମେ ଭଲ ଭାବରେ ଟିକେ କଷିଦେବା। ଲଙ୍କା ଗୁଣ୍ଡ ଟିକେ ଅଳ୍ପ, ଟିକେ ଚଟପଟା ହେଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ମସଲାକୁ ଆମେ ବେଶୀ ପୋଡ଼ିବାନି, ହାଲକା ଖାଲି ଟିକେ ଭାଜିବା, କାହିଁକିନା ଏଠି ତ ପିଆଜ ରସୁଣ କିଛି ଦିଆହେଇନି, ଖାଲି ଅଦା ଦିଆହେଇଛି। ଏବେ ମୁଁ ଛୁଇଁକି ପକାଇ ଦେଉଛି, ଛୁଇଁ ଆଳୁ। ଅଳ୍ପ ଲୁଣ ଦେଇଥିଲି, ଆଉ ଟିକେ ଅଳ୍ପ ଲୁଣ ଦେଇଦିଏ। ବହୁତ ବଢ଼ିଆ ବାସ୍ନା ବି ତାର ବାହାରୁଛି।
ତାକୁ ଟିକେ ଢାଙ୍କ ପକେଇଦେବା, ଢାଙ୍କ ପକେଇଦେବା, ଟିକେ ସିଝିଯାଉ। ଢାଙ୍କୁଣା ବାହାର କରିବା, ଦେଖିବା କେତେ ସିଝିଲାଣି। ଯେ ମୁଁ ଏଇ ଟମାଟର ବାଟିଥିଲି, ଏ ଟମାଟରଟାକୁ ଏଥିରେ ପକେଇଦେଲି। ତାକୁ ଆମେ ସିଝିବାକୁ ଛାଡ଼ିଦେବା, କଷା ହେବ। ଏବେ ଢାଙ୍କୁଣା ବାହାର କରିବା, ଦେଖିବା ତରକାରୀ। ଦେଖନ୍ତୁ, ଧୀରେ ଧୀରେ ଆଞ୍ଚରେ ବହୁତ ସୁନ୍ଦର ସିଝି ଯାଇଛି। ତାକୁ ମୁଁ ଏବେ ପଖାଳ ସହିତ ଖାଇବି। ଦେଖନ୍ତୁ ତରକାରୀ କି ସୁନ୍ଦର ହେଇଛି, ବିନା ପିଆଜ ରସୁଣରେ ବଡ଼ି ଛୁଇଁ ତରକାରୀ। ବହୁତ ବଢ଼ିଆ ଛୁଇଁ ଗୁଡ଼ା ବି ବହୁତ ବଢ଼ିଆ ସିଝିଯାଇଛି, ଆଳୁ ବି ବଢ଼ିଆ ରକମ ସିଝିଯାଇଛି। ମୁଁ ଏବେ ଖାଉନି, ମୁଁ ଏବେ ଯାଉଛି ଭାତ ବାଢ଼ିମି, ପଖାଳ ବାଢ଼ିକି ତାପରେ ମୁଁ ଖାଇକି ଦେଖିବି କେମିତି ଛୁଇଁ ତରକାରୀଟା କେମିତି ହେଇଛି, ବିନା ପିଆଜ ରସୁଣରେ କେମିତି ହେଇଛି। ଏବେ ମୁଁ ବିନା ପିଆଜ ରସୁଣରେ ଛୁଇଁ ବଡ଼ି ତରକାରୀ କରିଛି। ଏବେ ତାକୁ ପଖାଳ ସାଙ୍ଗରେ ଖାଉଛି, ଦେଖି ଟେଷ୍ଟ କରିକି କହିବି କେମିତି ହେଇଛି। ଖାଇବୁ? ଖାଇବୁ? ଆଉ ବଡ଼ି ନେଇଛି, ବଡ଼ି ପୋଡ଼ା ନେଇଛି, ଆଉ ଟମାଟର ଖଟା। କାହିଁକିନା ଆଜିକାଲି ଗରମ ଦିନରେ ଟିକେ ଖଟା ଫଟା ନହେଲେ ଟିକେ ଖାଇବାକୁ ପାଟିକି ଟିକେ ରୁଚୁନି, ବହୁତ ଗରମ ହେଉଛି, ତେଣୁକରି ଟିକେ ଖଟାଟା ନିହାତି ଟିକେ ଦରକାର। ମୋ ନାତୁଣୀ ମୋ ପାଖରେ ବସିଛି ଖାଇବା ପାଇଁ। କହିଲୁ କେମିତି ହେଇଛି? କେମିତି ହେଇଛି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ହେଇଛି, ଭଲ ଲାଗୁଛି।